ଗୋଲ୍ଡେନ୍ ସାର୍ଥକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଧ୍ୟାତ୍ମିକ ପରିକ୍ରମାର ଏକ ନୂତନ ଅଧ୍ୟାୟରେ। ଆମେ ଯେଉଁଠି ଆସି ପହଞ୍ଚିଛୁ ସେ ବୃକ୍ଷ ରହିଛି ସତ୍ୟଯୁଗର ବୃକ୍ଷ। ସେ କେଉଁ ବୃକ୍ଷ ରହିଛି? ସେ ବୃକ୍ଷ ରହିଛି ତୁଳସୀ ଗଛ। ଆପଣ କହିବେ ଏହାର କ'ଣ ରହିଛି ଯେ ଏହି ତୁଳସୀ ଗଛ? ବିଭିନ୍ନ ସ୍ଥାନରେ ତ ଆମେ ଦେଖୁଛୁ ତୁଳସୀ ଗଛ, ନା ଇଏ ହେଉଛି ସ୍ୱତନ୍ତ୍ର। ଏହି ସ୍ୱତନ୍ତ୍ର ଏହି ଆଧ୍ୟାତ୍ମିକର ପରିବେଶ ଏଠି ସୃଷ୍ଟି ହେଉଛି ଏହି ତୁଳସୀ ଗଛରେ। ଆପଣମାନେ ବି ଦେଖିପାରୁଥିବେ, ଇଏ ହେଉଛି ଛୋଟ ତୁଳସୀ ଗଛ ରହିଛି। ଆପଣମାନଙ୍କର ଘର ବାଡ଼ିରେ ଏହି ତୁଳସୀ ଗଛ ଆପଣମାନେ ବି ଦେଖିପାରୁଥିବେ ଏହି ତୁଳସୀ ଗଛ। କିନ୍ତୁ ଏହି ବଡ଼ ତୁଳସୀ ଗଛ ଆପଣ କେବେ ବି ଦେଖିନାହାନ୍ତି। ଲୋକମାନଙ୍କ ମତ ଅନୁସାରେ ଏହା ହେଉଛି ସତ୍ୟଯୁଗର। ଏହା କ'ଣ ସତ୍ୟଯୁଗର? ଏହାର କ'ଣ ଅଲୌକିକ ଅନୁଭୂତି ଏଠା ସ୍ଥାନୀୟ ବାସିନ୍ଦାମାନେ ଅନୁଭବ କରିଛନ୍ତି କି? ଆସନ୍ତୁ ସେ ସମ୍ବନ୍ଧରେ ଜାଣିବା।